ତାପରେ ସେ ହାଇଟେକ୍ରେ କେଉଁ ଝିଅକୁ ଲଭ୍ କରୁଥିଲା, ତାର କେତେ ଦିନ କ'ଣ ଆଫେୟାର୍ ଥିଲା ସେଇଟା ତ ମୁଁ ଜାଣିନି। କିନ୍ତୁ ତା ସାଙ୍ଗମାନେ, ସେ ଯେଉଁମାନେ ତା କ୍ଲୋଜଲି ସାଙ୍ଗ, ସେମାନେ ସବୁ ଜାଣିଛନ୍ତି ଯେ ତା ସାଙ୍ଗେ ତାର ଆଫେୟାର୍ ଥିଲା। ତାର କିଛି ବି ମେଣ୍ଟାଲି ଟର୍ଚର୍ ତାକୁ କରିଛନ୍ତି, ବ୍ଲାକମେଲିଂ କରିଛନ୍ତି, କେଉଁ ହିସାବରେ ସିଏ।
ସିଏ ବି କେତେ ଟଙ୍କା ନେଇଛି କ'ଣ ବି ଅଛି ସବୁ ମୋବାଇଲରେ ନେଇଛି, ମୋବାଇଲରେ ସବୁ ଅଛି।
ସିଏ ଯେତେବେଳେ କେଉଁ ରିଲେସନରେ ଥାଏ, ସେ ପୁରା ଲୋୟାଲିଟିରେ ଯାଏ ହେରି। ତ ସିଏ ଆଉ କାହା ସହିତ ଯେତେବେଳେ ଯିବ, ତ ଅବଭିୟସଲି ତାକୁ ଖରାପ ହିଁ ଲାଗିବ। ତ ସିଏ ରାତିରେ ଗୋଟେ ଭାଇ ହେବ ତା ସାଙ୍ଗ ଯିଏ, ତାଙ୍କୁ କଲ୍ ବି କରିଥିଲା ରାତିରେ। କହିଲା ଯେ ମୋ ସହ କଥା ହେଉନି। ସେ କହିଲା ହଉ ଦେଖେ ବୁଝା। ତାପରେ ଜିଜ୍ଞାସାକୁ ବି 4:30 ବେଳେ କଲ୍ କରିଥିଲା କାଲି। ସେ ଯେଉଁ ଝିଅଟା, ତ ତାଙ୍କୁ କ'ଣ ମାନେ କହିଥିଲା ଯେ କଥା ହେବାର ଅଛି। ସେ କହିଲା ନାଇଁ, ମୁଁ ଏବେ କଥା ହେଇପାରିବିନି।
ସନ୍ଦେହଜନକ ଭାବରେ ଡିଜେ ଆଜେକ୍ସ ଅର୍ଥାତ୍ ଅକ୍ଷୟ କୁମାରଙ୍କର ମୃତଦେହ ମିଳିବା ଏବେ ସମସ୍ତଙ୍କ ମନରେ ସନ୍ଦେହ ଉଙ୍କି ମାରୁଛି। କାହିଁକିନା ଇଏ ହେଉଛି ଖାରବେଳ ନଗର ଯେ ଘର ରହିଛି, ଘର ଭିତରୁ ଗତକାଲି ରାତି ପ୍ରାୟ 11:30 ସମୟରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା ଏବଂ କୌଣସି ନିର୍ଦ୍ଦିଷ୍ଟ କାରଣକୁ ନେଇ ଆତ୍ମହତ୍ୟା କରିଥିବା କଥା ଯାହା ସାମ୍ନାକୁ ଆସୁଛି, କିନ୍ତୁ ଏଯାବତ ତାହା ସ୍ପଷ୍ଟ ହୋଇପାରିନି। ଡିଜେ ଆଜେକ୍ସ ଅର୍ଥାତ୍ ଡିଜେକୁ ନେଇକି ବଞ୍ଚୁଥିଲେ ଏବଂ ଫ୍ରେଣ୍ଡସ୍ ଫଲୋଅର୍ସକୁ ନେଇକି ବଞ୍ଚୁଥିଲେ, କିନ୍ତୁ ହଠାତ୍ କାହିଁକି ଆତ୍ମହତ୍ୟା ଭଳି ଭୁଲ ନିଷ୍ପତ୍ତି ନେବା ସେସବୁ ବର୍ତ୍ତମାନ ସନ୍ଦେହ ଘେରରେ। ବର୍ତ୍ତମାନ ପୋଲିସ, ଖାରବେଳ ନଗର ପୋଲିସ, କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖିବା ପାଇଁ, ଖାରବେଳ ନଗର ପୋଲିସ ଆ ଉପରେ ତଦନ୍ତ କରୁଛି ଏବଂ ପରିବାର ଲୋକ ମଧ୍ୟ ସବୁଆଡ଼ୁ ନଜର କରୁଛନ୍ତି କାହିଁକି ହଠାତ୍ ପୁଅ ଆତ୍ମହତ୍ୟା କଲା, ଆତ୍ମହତ୍ୟାର କାରଣ କ'ଣ, କାହିଁକି ନା ନିଜକୁ ସବୁବେଳେ ବ୍ୟସ୍ତବହୁଳ ରଖୁଥିବା ଅକ୍ଷୟ କାହିଁକି ହଠାତ୍ ଏ ଭୁଲ ନିଷ୍ପତ୍ତି ନେଲେ ଏବଂ କାହିଁକି ସେ ଆତ୍ମହତ୍ୟା କଲେ, ଯେଉଁଥିପାଇଁ ବର୍ତ୍ତମାନ ସନ୍ଦେହ ସମସ୍ତଙ୍କର ବଢ଼ି ଚାଲିଛି। ଦାଦା ଅଛନ୍ତି ଆଜ୍ଞା, ଆଉ ପୁଅ ଆତ୍ମହତ୍ୟା କରିଛି, କାଲି କେତେବେଳେ ଖବର ପାଇଲେ ଏବଂ
ଆମେ ତ ଖବର ପାଇଲୁ ଯେତେବେଳେ ଲାଇନ୍ ଆସିଲା। ତାପରେ ଝିଅ ଯାଇକି ମୋର ଡାକିଲା, ସେ ଆଉ କବାଟ ଖୋଲିଲାନି। ତାପରେ ସେ ଦେଖିଲା ପରେ ଯେତେବେଳେ କବାଟ ବନ୍ଦ ଅଛି, ସେ ତାକୁ କେମିତି ଦେଖିଲା। ତାପରେ କବାଟ ବାଡ଼େଇକି ଯେତେବେଳେ ଭାଙ୍ଗିଲା, ଦେଖିଲା ବେଳକୁ ସେ ଅଲରେଡ଼ି ବେଡ଼ସିଟ୍ରେ ଝୁଲି ଯାଇଛି। ତାପରେ ମୁଁ ଥିଲି, ତା ବାପା, ମୋ ଭାଇ, ସିଏ ବି ମିଶିକି ଆମେ ତାକୁ ସେଇଠୁ ବାହାର କଲୁ, ତାକୁ ଏଇଠୁ ନେଇକି ଗଲୁ କର କ୍ଲିନିକ୍ ଗଲାବେଳକୁ ଆମେ ଅଲରେଡ଼ି ଆଉ ଜାଣିପାରିଲୁନି। ମନା କଲେ। ସିଏ ସେଇଠୁ 6 ନମ୍ବର ନେଲୁ, କାଳେ କିଛି ହେଇପାରିବ। 6 ନମ୍ବର ଗଲାବେଳକୁ 6 ନମ୍ବର ବି ମନା କଲେ। 6 ନମ୍ବର ଏବେ ସେଇଠି ଅଛି। ଆଉ
ଲାଷ୍ଟ କଥା କ'ଣ ହେଇଥିଲେ କାଲି, ଯେହେତୁ ଥିଲେ ଘରେ, କ'ଣ କଥା ହେଇଥିବେ ତ ଯେହେତୁ ଆପଣ
ନାଇଁ, ମୁଁ ତ ଆସିଲି 8:30ରେ, ସିଏ ଥିଲା 6ଟା ବେଳେ, 6ଟା 10-15 ବେଳେ ଯାଇଛି। ସେ ତା ମୋବାଇଲ ଆଣିଛି ଗାଡ଼ିରୁ, ତାପରେ ଆଣିକି ସେ ଘରେ ହିଁ ଅଛି ଦିନଟା ଯାକ, କୁଆଡ଼େ ଯାଇନି। ସେ ଦିନଟା ଘରେ ହିଁ ଅଛି, ଘରୁ କୁଆଡ଼େ ଯାଇନି। ସେ କହିଲା ମୁଁ ଟିକେ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ରେଷ୍ଟ କରୁଛି। ସେ ରେଷ୍ଟ କଲେ ତାକୁ କେହି ଡାକନ୍ତିନି। ଅଲରେଡ଼ି ସେ ନାଇଟ୍ ପ୍ରୋଗ୍ରାମ୍ ଗୁଡ଼ା କରେ, ସେ ତାର ଆସେ, ସେ ତାର ରେଷ୍ଟ କରେ, ତାକୁ କେହି ଡାକନ୍ତିନି। ଖାଇବା ଟାଇମ୍ରେ ତାକୁ ଡକାଯାଏ, ଗୋଟେ ଖାଇବୁ ବୋଲି ସେତିକି।
ସନ୍ଦେହ କ'ଣ ହେଉଛି? ବିନ୍ଦାସ ଯିଏ ବୁଲନ୍ତି, ଘରେ ଘରେ ପରିଚିତ, ହଠାତ୍ ଆତ୍ମହତ୍ୟା କରିବାର କାରଣ କ'ଣ କି ସାଙ୍ଗସାଥିଙ୍କୁ ବୁଝୁଛନ୍ତି କି?
ଆଉ ସାଙ୍ଗସାଥିମାନେ ଯାହା ତ କହୁଛନ୍ତି କିଛି ଝିଅ କେସ୍, ମୁଁ ତ କ୍ଲିଅର୍ ଜାଣିନି, ଆପଣଙ୍କୁ ବା କ'ଣ ରିପୋର୍ଟ ଦେବି?
କୁହାଯାଉଛି ହାଇଟେକ୍ର କ'ଣ ଗୋଟେ ଝିଅ ସହ ତାଙ୍କର ବ୍ଲାକମେଲିଂ,
ସେଇ ତା ସାଙ୍ଗମାନଙ୍କ ଦ୍ୱାରା କହିବା କଥା, ମୁଁ ସେତିକି ଜାଣିଛି ଯାହା।
କ'ଣ କହୁଛନ୍ତି, ଯାହା ଜାଣିଛନ୍ତି କୁହନ୍ତୁ।
ତାପରେ ସେ ହାଇଟେକ୍ରେ କେଉଁ ଝିଅକୁ ଲଭ୍ କରୁଥିଲା, ତାର କେତେ ଦିନ କ'ଣ ଆଫେୟାର୍ ଥିଲା ସେଇଟା ତ ମୁଁ ଜାଣିନି। କିନ୍ତୁ ତା ସାଙ୍ଗମାନେ, ସେ ଯେଉଁମାନେ ତା କ୍ଲୋଜଲି ସାଙ୍ଗ, ସେମାନେ ସବୁ ଜାଣିଛନ୍ତି ଯେ ତା ସାଙ୍ଗେ ତାର ଆଫେୟାର୍ ଥିଲା। ତାର କିଛି ବି ମେଣ୍ଟାଲି ଟର୍ଚର୍ ତାକୁ କରିଛନ୍ତି, ବ୍ଲାକମେଲିଂ କରିଛନ୍ତି, କେଉଁ ହିସାବରେ ସିଏ।
ବ୍ଲାକମେଲିଂ କ'ଣ ପାଇଁ, କ'ଣ ଫଟୋ ରଖିବାର କଥା, ଗୋଟେ ବଡ଼ ଚାଟିଂ ଗୋଟେ ବର୍ତ୍ତମାନ ସାମ୍ନାକୁ ଆସିଲାଣି,
ମୁଁ ସେଇଟା କହିପାରିବିନି। ହଁ, ସେଇଟା ଚାଟିଂରେ ସେ ଅଲରେଡ଼ି କରିଛନ୍ତି। କ'ଣ ତୁରନ୍ତ ତାକୁ ଲେଖା ହେଇଛି ସେଥିରେ ବି, ସେ କ'ଣ ତୁରନ୍ତ କଲ୍ କରିକି ତା ସାଙ୍ଗେ କଥା ହବ, ନହେଲେ ତୋ ଫଟୋ ଆଉ ଭିଡ଼ିଓ ଭାଇରାଲ୍ କରିଦେବୁ ବୋଲି।
କ'ଣ ଫଟୋ ଭିଡ଼ିଓ ଏମିତି ଲାଗେ?
ସେମିତି ସିଏ ଯିଏ କରିଛି ତା ପାଖରେ ଥାଇପାରେ କିଛି, ସେ ବିଷୟରେ ତ ମୁଁ କିଛି ଜାଣିନି।
ଆଜ୍ଞା, ଆପଣଙ୍କ ପୁଅ କାଲି ଦିନ ସାରା ଘରେ ଥିଲେ ଯାହା କହୁଛନ୍ତି, ଯେ କ'ଣ ହେଇଥିଲା, କେତେବେଳେ ଖବର ପାଇଲେ?
ମୁଁ ଆସିଲି 6ଟା ବେଳକୁ କାମରୁ, ଆଉ 6ଟା ବେଳେ ଆସିକି ଦେଖିଲି ସେ। ମୁଁ ପଚାରିଲି ଅକ୍ଷୟ କ'ଣ କରୁଛି? ତା ମାଆ କହିଲା ସେ ଜ୍ୱର ହେଇଛି ତ ଟିକେ ଶୋଇଛି। ଆଉ ମୁଁ କହିଲି କ'ଣ ଖାଇଲାଣି? ନା ଖାଇନି କିଛି, ମନା କଲା ଆଉ ଶୋଇଛି। ମୁଁ କହିଲି ଶୋଇଛି ତ, ମୁଁ ଆଉ କାହିଁକି ଡାକିବି। ମୁଁ ଲାଇନ୍ ପଳେଇଲା ସେତେବେଳେ, ଆଉ ଲାଇନ୍ ପଳେଇଲା ପରେ ଆମେ ବାଲକୋନିରେ ବସିକି ଏଠି କଥାବାର୍ତ୍ତା ହେଉଥିଲୁ, ସ୍ତ୍ରୀର, ଝିଅର, ମୋର। ଆଉ ତାପରେ ଲାଇନ୍ ଯେତେବେଳେ ଆସିଲା 10ଟା ବେଳକୁ ତାକୁ ଡାକିଲୁ ଯାଇକି, ଝିଅ ଯାଇକି ଡାକିଲା ଯେ ଖାଇବୁ ଆସେ ଭାଇ ବୋଲି। ସିଏ ତ ଶୁଣିଲାନି, ଆଉ ସେ କବାଟ ଫାଙ୍କରେ ସେ ଟିକେ ଅନେଇଲା, ଅନେଇଲୁ ସେ ଝୁଲିଲା ଭଳିଆ ଦୁଶିଲା। ଦୁଶିଲକୁ ମୋତେ କହିଲେ କବାଟ ଭାଙ୍ଗ, ଇଏ କର। ମୁଁ ସାଙ୍ଗେ ସାଙ୍ଗେ ଭଙ୍ଗା ଭଙ୍ଗି କରିକି ତଳକୁ ଓହ୍ଲେଇକିରି ବେଡ଼ରେ ଶୁଆଇଲୁ। ତା ସାଙ୍ଗସାଥି ଡକେଇଲୁ, ଇଏ ଦାଦା ବି ଆସିଲା। ଆସିକିରି ତାପରେ ହସ୍ପିଟାଲ ନେଲୁ, କରକଳି ନେଲୁ। ସିଏ କହିଲେ ନାହିଁ ଇଏ ନାହିଁ, ଆଉ 6 ନମ୍ବର ନେଲୁ।
ଶେଷ ଥର ପାଇଁ କ'ଣ ଆପଣ କଥା ହେଇଥିଲେ? କିଛି ଆଲୋଚନା କରିଥିଲା କି ପୁଅ ଯେହେତୁ ନାଇଟ୍ ପ୍ରୋଗ୍ରାମ ଯାଆନ୍ତି ଆସନ୍ତି,
ନା, ମୋତେ ପ୍ରୋଗ୍ରାମ ବିଷୟରେ ସେମିତି ଆଲୋଚନା ମୋ ସାଙ୍ଗେ କେବେ ହୁଏନି। ତା'ର ମମି ଆଉ ଭଉଣୀ ସାଙ୍ଗେ ହୁଏ, ମୋ ସାଙ୍ଗେ ସେତେ ହୁଏନି।
କିଛି ସନ୍ଦେହ କରାଯାଉଛି ହଠାତ୍ ନା ବିନ୍ଦାସ ବୁଲୁଥିଲେ, ଲୋକଙ୍କର ଘର ଘର ପରିଚିତ, ହଠାତ୍
ମୁଁ ତ ସନ୍ଦେହ କ'ଣ ଭାବିବି, ମୁଁ ତ ନିଜେ ଭାବୁଛି କ'ଣ ପାଇଁ ହେଲା, ମାନେ ମୁଁ ବି ବୁଝିପାରୁନି।
କୁହାଯାଉଛି ଗୋଟେ ଝିଅ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାଙ୍କୁ ବ୍ଲାକମେଲିଂ କରିବା,
ସେ ଯେଉଁ ଆମର ମୋବାଇଲରେ ମେସେଜ୍ ଅଛି ଗୋଟେ, ସେ ତୋ ଫଟୋ ଭାଇରାଲ୍ କରିଦେବୁ, ଇଏ କରିଦେବୁ, ଏମିତି ସବୁ ମେସେଜ୍ ଅଛି। ସେଇଟା ଆପଣ ଦେଖିଲେ କମ୍ ସେ କମ୍ ଜାଣିପାରିବେ।
ମାନସିକ ଚାପରୁ ଆତ୍ମହତ୍ୟା କରୁଛନ୍ତି ଲାଗୁଛି କି?
ହଁ, ନିଶ୍ଚିନ୍ତ ଆଜ୍ଞା।
କିଛି ପଇସା ଦେଣନେଣ କୋଉଠି ଥିଲା କି ଅନ୍ୟ ବାଟେ ନା ଖାଲି
ନା, ପଇସା ତାର ଅଭାବ ନାହିଁ। ପଇସା ମୁଁ କାହିଁକି କହିବି? ପଇସା ସେ ଆମକୁ ବି ଦିଏ, ସମସ୍ତଙ୍କୁ ଦିଏ, କିନ୍ତୁ
ଝିଅ ପାଇଁ ଯାହା କହୁଛି ବ୍ଲାକମେଲିଂ କରୁଥିଲେ?
ସିଏ ବି କେତେ ଟଙ୍କା ନେଇଛି କ'ଣ ବି ଅଛି ସବୁ ମୋବାଇଲରେ ନେଇଛି, ମୋବାଇଲରେ ସବୁ ଅଛି।
ଝିଅ ବି ପଇସା ନେଇଛି।
ତା ସାଙ୍ଗସାଥି ବି ଆପଣଙ୍କୁ କ୍ଲିଅର୍ କହିପାରିବେ। ସେ ଛନ ହସ୍ପିଟାଲକୁ ଗଲାଣି।
ତଦନ୍ତ କ'ଣ ହେବା ଦରକାର? ସଠିକ୍ ଭାବେ ତଦନ୍ତ ହେବାର ଆବଶ୍ୟକ।
ତଦନ୍ତ ଯେମିତି ହେବା କଥା କାନୁନ ସେମିତି ହେବ। ମୁଁ ଆଉ କ'ଣ,
ଏଫଆଇଆର କାହା କାହା ନାଁରେ ଦେଇଛନ୍ତି? ସେ ଝିଅ ନାଁରେ ଦେଇଛନ୍ତି କି ନା ଖାଲି
ସେ ଝିଅ ଆଉ ଜଣେ କିଏ ତା ସାଙ୍ଗରେ ଅଛି,
ମାନେ ଯେଉଁ ଝିଅ କୁହାଯାଏ, ଝିଅ ସହ ମାନେ କ'ଣ ପୁଅର ସମ୍ପର୍କ କ'ଣ, ମାନେ ତାଙ୍କ ଗାର୍ଲଫ୍ରେଣ୍ଡ, ବାନ୍ଧବୀ ନା ଆଉ କିଛି ଆପଣଙ୍କୁ ଲାଗୁଛି?
ଆଉ ଜଣେ କିଏ ଅଛି, ମୁଁ ତ ଜାଣିନି।
ନାଇଁ, ଝିଅ ଏକୁଟିଆ ନା ତା ସହ ଆଉ କେହି ଅଛନ୍ତି?
ହଁ, ଆଉ କିଏ ଜଣେ ଅଛି।
ଦୁଇ ଜଣ ମିଶିକି ବ୍ଲାକମେଲିଂ କରୁଥିଲେ।
ମୁଁ ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଅକ୍ଷୟଙ୍କ ବାପାଙ୍କଠୁ ଦାଦାଙ୍କଠୁ ପୁରା ଘଟଣା ଯେ କେମିତି ହେଉଥିଲା ବ୍ଲାକମେଲିଂ। ଅର୍ଥାତ୍ ଯେଉଁ ଯୁବତୀ କଥା କୁହାଯାଉଛି ଯେ ହାଇଟେକ୍ରେ ସେ ଯୁବତୀ ଚାକିରି କରନ୍ତି, କିନ୍ତୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ସେ ଫଟୋ ଭିଡ଼ିଓ କ'ଣ ଏମିତି ଥିଲା ଅକ୍ଷୟଙ୍କର ଯେଉଁଥିପାଇଁ ସେମାନେ ବ୍ଲାକମେଲିଂ କରୁଥିଲେ, ଏବଂ ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସନ୍ଦେହ ଘେର ରହିଛନ୍ତି ଏବଂ ଇଏ ପରିବାର ଲୋକ ଏବଂ ଆଲୋଚନା କରିବା। କାଲି ଭାଇ ଆତ୍ମହତ୍ୟା କରିଛି, କିନ୍ତୁ ଝିଅ କଥା ସାମ୍ନାକୁ ଆପଣ ଦେଖିଲେ କ'ଣ
ମୁଁ ସେ 10:30 ଲାଇନ୍ ଆସିଲା ପରେ ଏପଟ କବାଟ ଖୋଲିକି ଆଗ ତଳପଟ ଅନେଇଲି ସେ କ'ଣ କରୁଛି। ତ ସେପଟେ ଅନେଇଲା ବେଳକୁ ସେ ଜିଭ ଏମିତି ଚାପିକି ତଳକୁ ଏମିତି ନଇଁକି ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମମି ଡାଡ଼ିକୁ କହିଲି। ମମି ଡାଡ଼ି ସେପଟେ କବାଟ ଭାଙ୍ଗିଲା ବେଳକୁ ମୁଁ ଉପରେ ଯାଇକି ଦାଦା ଖୁଡ଼ିକୁ ଡାକିକି ଆଇଲି।
ଯେ କ'ଣ ପାଇଁ ଲାଗୁଛି କି ଭାଇ ତ ବିନ୍ଦାସ ରହୁଥିଲେ, ଇଏ କରୁଥିଲେ, ହଠାତ୍ ଆତ୍ମହତ୍ୟା କରିବା? କାଲି ଦିନ ସାରା ଭାଇ ଆପଣଙ୍କ ଘରେ ଥିଲେ,
ନାଇଁ, ସିଏ ସେମିତି କିଛି କୁହେନି ଘରେ ଯେ ମୋର କିଛି ହେଇଛି ୱାର୍କ, ମାନେ ୱାର୍କରେ କି ପର୍ସନାଲ୍ ଲାଇଫ୍ରେ, ସେମିତି କିଛି ଘରେ ଜଣାଏନି, ମୋତେ କିଛି କୁହେନି।
ଯେ କ'ଣ ଲାଗୁଛି କି କାଲି ଦିନ ସାରା ସେ ଘରେ ଥିଲେ, ଦେହ ଖରାପ ଥିଲା ବୋଲି କହୁଥିଲେ, ହଠାତ୍ ଆପଣ ତ କାଲି କଥା ହେଇଥିବେ ତାଙ୍କ ସହ, ମେଣ୍ଟାଲିଟି ତାଙ୍କର କେମିତି ଥିଲା?
ସକାଳେ କଥା ହେଲା ବେଳକୁ ଏମିତି ଜର ଜର ଟାଇପ୍ର ଥିଲା। ସକାଳେ ଗଲାବେଳକୁ କହିଲା ମାନେ ଭଲ ଲାଗୁନି, ଫ୍ୟାନ୍ କମେଇଦେ, ଲାଇଟ୍ ବନ୍ଦ କରିଦେ, ମୁଁ ଶୋଇବି। ତାପରେ 4:30 ବେଳେ ଯେତେବେଳେ କଲ୍ କଲା, ପଚାରିଲା ମୋ ନୂଆ ଡ୍ରେସ୍ କେଉଁଠି ଅଛି? ମୁଁ କହିଲି କବୋର୍ଡ଼ରେ ଥିବ ଦେଖ। ତ ସେତେବେଳେ ଖାଲି ମାନେ ଟୋନ୍ଟା ପୁରା ଥଣ୍ଡା ଥଣ୍ଡା ଟାଇପ୍ର ହିଁ ଲାଗୁଥିଲା। ଆଉ ତାପରେ ଆଉ ଆସିଲା ପରେ କଥା ହେଇନି।
ଫେସ୍ରୁ ଲାଗୁଥିଲା କାନ୍ଦିବା କିମ୍ବା କୌଣସି ଟେନସନ୍ ରହିବା ଫେସ୍ରୁ ଲାଗୁଥିଲା କି?
ନାଇଁ, ତା ଜ୍ୱର ଥଣ୍ଡା ହେଲେ ଯେମିତି ଟୋନ୍ ଲାଗେ, ସକାଳେ ଯେମିତି ଲାଗୁଥିଲା ସନ୍ଧ୍ୟାବେଳେ ବି ସେମିତି ଲାଗୁଥିଲା, 4:30 ବେଳେ ଯେତେବେଳେ କଲ୍ କରିଥିଲା।
କିନ୍ତୁ ଭଉଣୀ ହିସାବରେ କେବେ କିଛି କୁହେ ଆପଣଙ୍କୁ ନା ତା ପର୍ସନାଲ୍ ଲାଇଫ୍ ବିଷୟରେ କିଛି କୁହନ୍ତିନି?
ନାଇଁ, ମୋତେ କୁହେନି ସେସବୁ ବିଷୟରେ, ମୁଁ ଟେନସନ୍ ହେବି ବୋଲି।
କ'ଣ ଲାଗୁଛି ଯେଉଁ ବର୍ତ୍ତମାନ ଗୋଟେ ଝିଅର ଚାଟିଂ ସାମ୍ନାକୁ ଆସୁଛି, କାହାକୁ ତ ଆମେ ଦୋଷ ଦେଇପାରିବୁନି, କିନ୍ତୁ ଗୋଟେ ଚାଟିଂ ସାମ୍ନାକୁ ଆସୁଛି, ଫଟୋ ଭିଡ଼ିଓ ରଖିକି ବ୍ଲାକମେଲିଂ କରିବା କଥା ଆସୁଛି,
ସିଏ ଯେତେବେଳେ କେଉଁ ରିଲେସନରେ ଥାଏ ସିଏ ପୁରା ଲୋୟାଲିଟିରେ ଯାଏ ହେରି। ତ ସିଏ ଆଉ କାହା ସହିତ ଯେତେବେଳେ ଯିବ ତ ଅବଭିୟସଲି ତାକୁ ଖରାପ ହିଁ ଲାଗିବ। ତ ସିଏ ରାତିରେ ଗୋଟେ ଭାଇ ହେବ ତା ସାଙ୍ଗ ଯିଏ, ତାଙ୍କୁ କଲ୍ ବି କରିଥିଲା ରାତିରେ, କହିଲା ଯେ ମୋ ସହ କଥା ହେଉନି। ସେ କହିଲା ହଉ ଦେଖେ ବୁଝା। ତାପରେ ଜିଜ୍ଞାସାକୁ ବି 4:30 ବେଳେ କଲ୍ କରିଥିଲା କାଲି, ସେ ଯେଉଁ ଝିଅଟା, ତ ତାଙ୍କୁ କ'ଣ ମାନେ କହିଥିଲା ଯେ କଥା ହେବାର ଅଛି।
ଜିଜ୍ଞାସା କି
ସେ କହିଲା ନାଇଁ ମୁଁ ଏବେ କଥା ହେଇପାରିବିନି। ତ ତାପରେ ଥିଲା, ତାପରେ ମୋତେ ଡ୍ରେସ୍ ମାଗିଥିଲା। ତାପରେ 6:30 ଯାଏଁ ବି ଥିଲା, କବାଟ ଖୋଲିକି ଏପଟ ସେପଟ ହେଉଥିଲା, ଖାଇବାକୁ ବି ମାଗିଥିଲା। ତାପରେ କବାଟ ଦେଇକି ମୁଁ ଅଫିସରୁ ଆସିଲା।
ଖାଇଥିଲେ
ନା, ଖାଇନି।
ଦିନ ସାରା କାଲି ଖାଇନାହାନ୍ତି?
ନା, କାଲି ଅଫିସରୁ ଆସିଲା ବେଳେ ଭିତରେ କବାଟ ଦେଇକି ଥିଲା। ଘରେ କହିଥିଲା ମୋତେ ଜ୍ୱର ଜର ଲାଗୁଛି, ମୁଁ କବାଟ ଦେଇକି ଶୋଉଛି।
ମାନେ କାଲି ଦିନ ସାରା ବି ସେ ଉପାସ ଥିଲେ?
ହଁ, ତ ସିଏ ସେମିତି କିଛି ମେସେଜ୍ ବି ପଠେଇଛି ନା ଯେ କ'ଣ ଗୋଟେ ଫଟୋଟା କି ଫଟୋଟା ପୋଷ୍ଟଟା ଭାଇରାଲ୍ ହେଲା ପରେ ଏମିତି କିଛି ହେବ ବୋଲି।
ଫଟୋ ଭିଡ଼ିଓ କ'ଣ ଏମିତି ଥାଇପାରେ ଭାଇଙ୍କର ଯେଉଁଥିପାଇଁ ଭାଇ ହେଉଛି
ସେ ବିଷୟରେ ମୋତେ ସେ କିଛି କହୁନି।
କହିନାହାନ୍ତି ନା?
ନା।
ସାଙ୍ଗସାଥି କ'ଣ ତ କହିଥିବେ ନା?
ନାଇଁ, ତା ସାଙ୍ଗସାଥି ମୋତେ କାହିଁକି କହିବେ? ସେମାନେ ବି କିଛି ମୋତେ କୁହନ୍ତିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସନ୍ଦେହ ବଢ଼ି ବଢ଼ି ଯାଉଛି, କାହିଁକି ନା ପରିବାର ଲୋକେ ମଧ୍ୟ ସେଇ ପ୍ରଶ୍ନ ଯେ କିଏ ସେ ଝିଅ, କାହିଁକି ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ କ'ଣ ଫଟୋ ଭିଡ଼ିଓ ତାଙ୍କ ପାଖରେ ଏମିତି ଅଛି ଯେଉଁଥିପାଇଁ ଅକ୍ଷୟଙ୍କୁ ଆଜି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପାଇଁ ପଡ଼ିଲା? କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଭଉଣୀଙ୍କ କଥା ଅନୁସାରେ ଯେ ତାଙ୍କ ଦେହ ଖରାପ ଥିଲା, ଯେହେତୁ ନାଇଟ୍ ଶୋ ଥିଲା, ଆସି ଫେରିଥିଲେ, ଦିନସାରା ସେ ଉପାସ ଥିଲେ, ଅର୍ଥାତ୍ ଖାଇନଥିଲେ, ଦେହ ଭଲ ନଥିଲା। ସାଙ୍ଗକୁ ମଧ୍ୟ କଲ୍ କରି ଜଣାଇଥିଲେ ଯେ ତାଙ୍କର ଯେଉଁ ବାନ୍ଧବୀ ରହିଛନ୍ତି ସିଏ ତାଙ୍କ ସହ କଥାବାର୍ତ୍ତା କରୁନାହାନ୍ତି, ଯେଉଁଥିପାଇଁ ଡିପ୍ରେସନ୍ରେ ଥାଇ ମଧ୍ୟ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଯାହା ଅନୁମାନ କରିପାରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଏସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ପରିବାର ଲୋକ ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଆତ୍ମହତ୍ୟା ପଛର କାରଣ କ'ଣ? ଡିଜେ ଆଜାକ୍ସକୁ ସମସ୍ତେ ଜାଣିଛନ୍ତି, ଅକ୍ଷୟ କୁମାର ନା, କିନ୍ତୁ କାହିଁକି ଆତ୍ମହତ୍ୟା କଲେ ସେସବୁ ଉପରେ ମଧ୍ୟ ବର୍ତ୍ତମାନ ପରଦା ହଟେଇବାର ଅଛି। ଏବଂ ଯେଉଁ କୁହାଯାଉଛି ବାନ୍ଧବୀ କଥା, ବାନ୍ଧବୀ ସହ ଅନ୍ୟ ଜଣେ ପୁରୁଷ କାହିଁକି ତାଙ୍କୁ ବ୍ଲାକମେଲିଂ କରୁଥିଲେ? କ'ଣ ଏମିତି ଅକ୍ଷୟଙ୍କର ଫଟୋ ଭିଡ଼ିଓ ଅଛି ଯାହାକୁ ନେଇ ବ୍ଲାକମେଲିଂ କରୁଥିଲେ ଏବଂ କାହିଁକି ତାଙ୍କ ବାନ୍ଧବୀ ତାଙ୍କ ସହ କଥା ହେଉନଥିଲେ ଏବଂ ମାନସିକ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ଯାହା ବର୍ତ୍ତମାନ ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଘଟଣା ଯେହେତୁ ତଦନ୍ତ ଆରମ୍ଭ ହୋଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ଏବଂ ପୋଲିସର ତଦନ୍ତ ପରେ ଯଦି କହିବା IT evidence ଉପରେ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ମୋବାଇଲ ଚାଟିଂ କଥା କୁହନ୍ତୁ, ଯେଉଁ ଫୋନ୍ପେ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଯେଉଁ ସିଷ୍ଟମରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଠିକଣା ଥାଇପାରେ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥାଇପାରେ ଏବଂ ଚାଟିଂ ମଧ୍ୟ ଥାଇପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ଲେଖା ମଧ୍ୟ କିଛି ଥାଇପାରେ, ଯାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅପେକ୍ଷା ଅକ୍ଷୟଙ୍କ ମୃତ୍ୟୁ ଆତ୍ମହତ୍ୟାର କାରଣ କ'ଣ ଏବଂ ଆତ୍ମହତ୍ୟା କରିବା ପୂର୍ବରୁ ସେ କାହା କାହା ସହ କଥା ହେଇଥିଲେ, ପୋଲିସ ଆ ଉପରୁ କେତେବେଳେ ପରଦା ହଟାଉଛି ଏବଂ ଏ ଘଟଣାରେ ଖାଲି ବାନ୍ଧବୀ ନା ଅନ୍ୟ କାହାରି ସମ୍ପୃକ୍ତି ଅଛି ତା ଉପରୁ ପରଦା ହଟାଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।